ନମସ୍କାର, ମୁଁ ତପନ ଆସିବ ସମ୍ପୂର୍ଣ୍ଣ ଖବରକୁ। ବଲାଙ୍ଗୀର କଣ୍ଟାବାଞ୍ଜିରେ ହୋଟେଲରୁ ଟଙ୍କା ଜବତ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ସିଜ୍ ଟଙ୍କା ହଡପ ଅଭିଯୋଗରେ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଥିବା ଏସ୍ଡିପିଓ ହୃଷିକେଶ ମେହେରଙ୍କୁ ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡ ନେଇ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ହୋଟେଲରୁ ପ୍ରାୟ 78 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ ଚଢ଼ାଉ କରିଥିବା ପୋଲିସ ଟିମ୍ 58 ଲକ୍ଷ ଟଙ୍କା ବୋଲି ଦର୍ଶାଇଥିଲେ। ହୋଟେଲରେ ଜୁଆ ଖେଳ ବେଳେ ଏହି ଟଙ୍କା କାରବାର ହେଉଥିବା ଏସ୍ଡିପିଓ ଦର୍ଶାଇଥିଲେ। କିନ୍ତୁ ତଦନ୍ତରୁ ଜଣାପଡ଼ିଥିଲା ଯେ ଟଙ୍କା ଜବତ କରାଯାଇଥିବା ବ୍ୟକ୍ତିମାନେ ଦାଦନ ଶ୍ରମିକଙ୍କର ଦଲାଲ ଥିଲେ। ହୋଟେଲରେ ରେଡ୍ ବେଳେ 6 ଜଣଙ୍କୁ ଅଟକ ରଖି ତୁରନ୍ତ ଛାଡ଼ି ଦେଇଥିଲା ପୋଲିସ, ଯାହାକୁ ନେଇ ଏସ୍ପିଙ୍କ ସନ୍ଦେହ ବଢ଼ିଥିଲା। ପ୍ରାଥମିକ ତଦନ୍ତ ପରେ ଜଣାପଡ଼ିଥିଲା ଯେ ଜବତ ଟଙ୍କାରୁ ପ୍ରାୟ 20 ଲକ୍ଷ ଟଙ୍କା ହଡପ କରିବାକୁ ପୋଲିସ ଟିମ୍ କରିଥିଲା ପ୍ଲାନ୍। ସିଜ୍ ଟଙ୍କା ହଡପ ଅଭିଯୋଗରେ ଏସ୍ଡିପିଓ ହୃଷିକେଶ ମେହେରଙ୍କ ସମେତ ଆଇଆଇସି ଏବଂ ଅନ୍ୟ ଦୁଇ ଅଧିକାରୀଙ୍କୁ ଅଭିଯୁକ୍ତ କରାଯାଇଥିଲା। କିନ୍ତୁ ଅଧିକ ତଦନ୍ତ ପରେ ଏସ୍ଡିପିଓଙ୍କ ବିରୋଧରେ ତଥ୍ୟ ପ୍ରମାଣ ମିଳିବା ପରେ ତାଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ତୁରନ୍ତ ବଦଳି କରିଦେଇଥିଲେ ଏସ୍ପି। ପରେ ଏସ୍ଡିପିଓ ହୃଷିକେଶକୁ ସସ୍ପେଣ୍ଡ ପାଇଁ ରାଜ୍ୟ ଗୃହ ବିଭାଗକୁ ସୁପାରିଶ କରିଥିଲେ ଏସ୍ପି। ଆଉ କିଛି ଦିନ ପରେ ଆରମ୍ଭ ହେବ ଅଗ୍ନିବୀର ପାଇଁ ନିଯୁକ୍ତି ପ୍ରକ୍ରିୟା। ଉପଯୁକ୍ତ ସୁବିଧା ସହିତ ପ୍ରଶିକ୍ଷଣ ଅଭାବରୁ ଏହି ନିଯୁକ୍ତି ପ୍ରକ୍ରିୟାରୁ ଉପାନ୍ତ ଅଞ୍ଚଳର ଛାତ୍ର ପ୍ରାୟ ବିରତ ରହିଥାନ୍ତି। ତେବେ ଏହାକୁ ସଫଳ କରିବାକୁ ଆଗେଇ ଆସିଛି ଗଜପତି ଜିଲ୍ଲା ପ୍ରଶାସନ। ଜିଲ୍ଲାର ପ୍ରାୟ 100 ଛାତ୍ରଙ୍କୁ ନେଇ ପ୍ରଶିକ୍ଷଣ ଶିବିର କରାଯାଇଥିବା ବେଳେ ଏଠାରେ ଦିଆଯାଉଛି ମାଗଣା ତାଲିମ। ସେପଟେ ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଥିବା ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଅଗ୍ନିବୀର ନିଯୁକ୍ତି ପାଇଁ ଟ୍ରେନିଂ ସ୍ୱତନ୍ତ୍ର ଶିବିର ମାଧ୍ୟମରେ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଉଛି ପ୍ରଶିକ୍ଷଣ। ଆଉ କିଛିଦିନ ପରେ ଆରମ୍ଭ ହେବାକୁ ଯାଉଛି ଅଗ୍ନିବୀର ପାଇଁ ନିଯୁକ୍ତି ପ୍ରକ୍ରିୟା। ଏହା ପୂର୍ବରୁ ଗଜପତି ଜିଲ୍ଲାର ପିଲାଙ୍କୁ ପ୍ରସ୍ତୁତ କରାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ଏଭଳି ପଦକ୍ଷେପ। ସ୍ଥାନୀୟ ଜବାହର ନବୋଦୟ ସ୍କୁଲ ପରିସରରେ ଜିଲ୍ଲାର 100 ପିଲାଙ୍କୁ ପ୍ରସ୍ତୁତ କରାଇବା ପାଇଁ ପ୍ରଶାସନ ପକ୍ଷରୁ ଦିଆଯାଉଛି ତାଲିମ। ଶିବିରରେ ଯୋଗଦେବା ପୂର୍ବରୁ ପ୍ରଥମେ ପିଲାଙ୍କ ଶାରୀରିକ ପରୀକ୍ଷା କରାଯାଇଥିଲା। ଏହାପରେ ସେମାନଙ୍କ ମେଡିକାଲ ଟେଷ୍ଟ କରାଯାଇ ଫିଟ୍ ଥିବା ପିଲାଙ୍କୁ ତାଲିମ ଶିବିରରେ ରଖାଯାଇଛି। ପ୍ରାୟ ଏକ ମାସ ଧରି ଏଠାରେ ଛାତ୍ରଙ୍କୁ ଆବଶ୍ୟକୀୟ ତାଲିମ ଦିଆଯିବ। ଗଜପତି ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ପିଲାମାନେ ପୂର୍ବ ପ୍ରସ୍ତୁତି କରିବା ସେତେଟା ସହଜ ନୁହେଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଏହାଦ୍ୱାରା ପିଲାମାନେ ଶାରୀରିକ ଏବଂ ମାନସିକ ଭାବେ ପ୍ରସ୍ତୁତ ରହିବେ ବୋଲି ଜିଲ୍ଲାପାଳ କହିଛନ୍ତି। ବର୍ତ୍ତମାନ ପ୍ରଥମ ବ୍ୟାଚ୍ ତାଲିମ ସରିଥିବା ବେଳେ ଦ୍ୱିତୀୟ ବ୍ୟାଚ୍ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୋଲିସ ରିଜର୍ଭ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକ ଟିମ୍ ସାମିଲ ହୋଇ ଛାତ୍ରଙ୍କୁ ତାଲିମ ଦେଉଛନ୍ତି। ଏହି ଟିମ୍ ପିଲାଙ୍କ ଶାରୀରିକ ପରୀକ୍ଷାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କୌଶଳ ସମ୍ପର୍କରେ ତାଲିମ ଦେଉଛନ୍ତି।
ଟ୍ରାଇବାଲ ଅଞ୍ଚଳର ପିଲାମାନଙ୍କର ଫିଜିକାଲ ଫିଟନେସଟା ବହୁତ ଭଲ ରହୁଛି। ତାଙ୍କୁ ଟିକେ ମାର୍ଗଦର୍ଶନ ଆମର ଦେଲା ପରେ ଆଗାମୀ ଅଗ୍ନିପଥ ସ୍କିମ୍ ଅଣ୍ଡର ଅଗ୍ନିବୀର ଯୋଉ ଆମର ରିକ୍ରୁଟମେଣ୍ଟ ରାଲି ହଉଛି, ଆଉ ଆସାମ ରାଇଫଲ୍ସର, ସିଆରପିଏଫ ର ଆଉ ଓଡ଼ିଶା ପୋଲିସର ଯୋଉ ଯୋଉ ରାଲିଜ ଗୁଡାକ ହେବ, ତା ଦେହରେ ତାଙ୍କୁ ପାର୍ଟିସିପେଟ କରିକିରି ତାଙ୍କୁ be part of the Indian forces ଆମେ ଦେବାର ଗୋଟେ ଏଇଟା ଉଦ୍ୟମ ରହିଛି।
ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କରାଯାଇଛି, ଯୋଉଟାକି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ତାଙ୍କର କରୁଛନ୍ତି। ଏଟାକୁ ଯୋଉଟା ଆମର ନଭେମ୍ବର ମାସରେ ଯୋଉଟା ଅଗ୍ନିବୀର ଯୋଉଟା ର୍ୟାଲି ହବ, ତା ପାଇଁ ଗୋଟେ ଫ୍ରି ଟ୍ରେନିଂ, ଯୋଉଟା ଆମେ ପ୍ରି ପ୍ରିପାରେସନ ଟ୍ରେନିଂ କରୁ ତାଙ୍କର, କେମିତି ସେମାନେ ପରୀକ୍ଷା ଦେବେ ଅଗ୍ନିବୀର ଯୋଉ ର୍ୟାଲିରେ, ଯେମିତି ତାର ଟୋଟାଲ ଉପରେ ତାଙ୍କର ଫିଜିକାଲ, ଥିଓରି ସବୁ ତାଙ୍କୁ ଡାଉଟ କ୍ଲିୟର କରି ଛଡା ହବ।
ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ତାଲିମ ନେଉଥିବା ଛାତ୍ରମାନେ ଏହାକୁ ନେଇ ଉତ୍ସାହିତ ମଧ୍ୟ ଅଛନ୍ତି। ଏହାଦ୍ୱାରା ନିଯୁକ୍ତି ପାଇଁ ଫିଟ୍ କି ନାହିଁ ସେମାନେ ଜାଣିପାରୁଥିବା ଛାତ୍ରମାନେ କହିଛନ୍ତି। ଏହା ସହ ପ୍ରତିଯୋଗିତାରେ କେମିତି ସାମ୍ନା କରିବେ ସେ ନେଇ ମଧ୍ୟ ଜାଣିପାରୁଥିବା କହିଛନ୍ତି।
ହଁ, ଡେଫିନେଟଲି ଉସ୍ତାଦ ମାନେ ବି ଆମକୁ ଇନଷ୍ଟ୍ରକ୍ସନ ଦେଇଛନ୍ତି। ଆମେ ଗ୍ରାମକୁ ଯାଇକି ନିଜ ନିଜ ଭାଇମାନଙ୍କୁ, ନିଜ ନିଜ ସାଙ୍ଗମାନଙ୍କୁ, ସାହି ପଡ଼ିଶାମାନଙ୍କୁ ଆମେ ଡେଫିନେଟଲି ଆମେ ଯୋଉଠି ଶିଖିଛୁ, ସେଇଟା ବି ଆମେ ଗ୍ରାମର ପିଲାମାନଙ୍କୁ ଶିଖେଇବାକୁ ଆମେ ଚେଷ୍ଟା କରିବୁ, ନିଜେ ମଧ୍ୟ ଶିଖିବୁ। ହଁ, ନିଶ୍ଚୟ ଆମେ 100 ଟୁ 100% ଆମେ ଜବ୍ ପାଇବୁ।
ଗଜପତି ଜିଲ୍ଲାରୁ ଅଧିକାଂଶ ପିଲା ଆଦିବାସୀ ଗରିବ ଶ୍ରେଣୀର। ଏଭଳି ସ୍ଥିତିରେ ପ୍ରଶାସନ ପକ୍ଷରୁ ହାତକୁ ନିଆଯାଇଥିବା ଏଭଳି ପଦକ୍ଷେପ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବଦଳିବ ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମମାଟି ସୁଆଣ୍ଡୋର ଚିତ୍ର। ଆଉ ଏଥିପାଇଁ ଦ୍ରୁତ ଗତିରେ ଚାଲିଛି ବିକାଶ କାର୍ଯ୍ୟ। ପ୍ରକଳ୍ପ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ଖାଲି ଅପେକ୍ଷା ଉଦ୍ଘାଟନକୁ। ସେପଟେ ଦୀର୍ଘ ଦିନ ପରେ ଗୋପବନ୍ଧୁଙ୍କ ପୀଠର ପୁନରୁଦ୍ଧାର ହୋଇଥିବାରୁ ଏହାକୁ ନେଇ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି।
ନୂଆ ରୂପରେ ସଜେଇ ହେଉଛି ସୁଆଣ୍ଡୋ। ଦ୍ରୁତଗତିରେ ଆଗେଇ ଚାଲିଛି ବିକାଶ କାର୍ଯ୍ୟ। ପ୍ରକଳ୍ପ କାମ ଚଳିତ ମାସ ସୁଦ୍ଧା ଶେଷ ନେଇ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଏଥିପାଇଁ ଆଉ କିଛି ଦିନ ସମୟ ଲାଗିପାରେ। ପ୍ରକଳ୍ପ ପାଇଁ ପ୍ରାୟ 25 କୋଟି 25 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇଛି। ଗୋପବନ୍ଧୁଙ୍କ ଜନ୍ମପୀଠରେ ଥିବା ଶିବ ମନ୍ଦିର, ଦୁଇଟି ପୋଖରୀ, ପୈତୃକ ବାସଗୃହ, ଗ୍ରାମକୁ ରାସ୍ତା, ଜନ୍ମପୀଠ ପରିକ୍ରମା ରାସ୍ତା, ପାର୍କ ଆଦିର ବିକାଶ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାସହ ଗୋପବନ୍ଧୁ ସ୍ମୃତି ସଂଗ୍ରହାଳୟ, ସୂଚନା କେନ୍ଦ୍ର ଏବଂ ଆତିଥ୍ୟ କେନ୍ଦ୍ର ମଧ୍ୟ ନିର୍ମାଣ କରାଯାଇଛି। ଶିବ ମନ୍ଦିରର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଦୁଇଗୋଟି ପୋଖରୀର ପୁନଃ ଖନନ, ଉଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାସହ ଗୋପବନ୍ଧୁ ଦାସଙ୍କ ପ୍ରାୟ 15 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରତିମୂର୍ତ୍ତି ତିଆରି କରାଯାଉଛି। ପୁରୁଣା ଢାଞ୍ଚାରେ ସଠିକ୍ ଗୃହ କାର୍ଯ୍ୟ ଚାଲୁଅଛି।
ଆପଣମାନେ ଦେଖୁଥିବେ କିଭଳି ଭାବରେ ରାତି ଦିନ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସୁଆଣ୍ଡ ଗ୍ରାମ ସଜେଇ ହେଉଛି। ତେଣୁ ନିଶ୍ଚିତ ରୂପେ ଖୁବ୍ ଶୀଘ୍ର ପ୍ରାୟ 4-5 ମାସ ଭିତରେ ଏହି କାର୍ଯ୍ୟକ୍ରମ ସରିବ ଏବଂ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ସତ୍ୟବାଦୀକି ଆସିବେ।
ନିଶ୍ଚିତ ମୁଁ ଖୁସି ହେବି। ଯେଉଁ କଥା ମନରେ ଥିଲା ଆପଣ, ଆମେ ଗାନ୍ଧୀଙ୍କୁ ଯେତେବେଳେ ଗାନ୍ଧୀ ପୀଠ ହିସାବରେ ବିଭିନ୍ନ ଜାଗାରେ ଭାରତବର୍ଷରେ ଦେଖୁଥିଲୁ, ଯେଉଁଭଳି ଭାବରେ ଆମର ଆଶା ଥିଲା, ଇଚ୍ଛା ଥିଲା, ସେ କଥା ଆଜି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଧନ୍ୟବାଦ ଦେବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ। ନିଶ୍ଚିତ ଭାବେ ଆମ ଐତିହ୍ୟ ପୀଠକୁ ସେ ସମ୍ମାନ ଦେଇକି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ସୁଆଣ୍ଡୋର ବିକାଶରେ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ଗୋପବନ୍ଧୁଙ୍କ ପରିବାର। ସୁଆଣ୍ଡୋ ପାଇଁ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିବା ସହ ପର୍ଯ୍ୟଟନ କ୍ଷେତ୍ରରେ ଏହା ଏକ ମାଧ୍ୟମ ହେବ ବୋଲି କହିଛନ୍ତି।
ସ୍ୱାଧୀନତାର 75 ବର୍ଷ ପରେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ସୁଆଣ୍ଡୋର ବିକାଶ ପାଇଁ, ତାହା ସ୍ୱାଗତଯୋଗ୍ୟ। 25 କୋଟି 25 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। ଆବଶ୍ୟକ ହେଲେ ଆଉ ଯେତେ ଅର୍ଥ ଆବଶ୍ୟକ ହେବ, ତାହା ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ଯେଉଁ ପ୍ରକାର କମ୍ୟୁନିକେସନର ଫ୍ୟାସିଲିଟିଜ୍ ଡେଭଲପ୍ କରିଗଲା, ଆଉ ଆଗକୁ ଆଗକୁ ଏଇ ଯେଉଁ କାର୍ଯ୍ୟକଳାପ ସବୁ ଚାଲିଛି, ଗାଁରେ ମନ୍ଦିର, ସ୍ମୃତି ପଞ୍ଚସଖାଙ୍କର ପୀଠ କରାଯାଉଛି, ଗୋପବନ୍ଧୁଙ୍କର ବାସଗୃହକୁ ଗୋଟେ ମ୍ୟୁଜିୟମ୍ ପରି କରାଯାଉଛି, ଏସବୁ ଜିନିଷ ନିଶ୍ଚିତ ଭାବରେ ଲୋକଙ୍କୁ ଆକର୍ଷିତ କରିବ।
ସରକାର ପ୍ରତ୍ୟେକ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକୁ ଏଭଳି ଡେଭଲପମେଣ୍ଟ କରିବା ଦ୍ୱାରା ପର୍ଯ୍ୟଟନ ବି ବିକାଶ ହେବ, ପ୍ଲସ୍ ଆମର ଯେଉଁ ପୂର୍ବପୁରୁଷଙ୍କର ଯେଉଁ ଖ୍ୟାତି ସେଟା ବଢ଼ିବ।
ସରକାରଙ୍କ ଦ୍ୱାରା ଅନେକ ପୀଠର ବିକାଶ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ନୂଆ ରୂପରେ ଝଲସିବ ଗୋପବନ୍ଧୁଙ୍କ ପୀଠ ସୁଆଣ୍ଡୋ। ପୁରୀ ସତ୍ୟବାଦୀରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ମହାକାଶ ବିଜ୍ଞାନ ପ୍ରତିଟି ମୁହୂର୍ତ୍ତରେ ଗୋଟିଏ ଗୋଟିଏ ପାହାଚ ଅତିକ୍ରମ କରୁଛି, ଯାହାଦ୍ୱାରା ମାନବ ସମାଜର ଦ୍ରୁତ ବିକାଶ ମଧ୍ୟ ହେଉଛି। ମହାକାଶ ବିଜ୍ଞାନ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ଲକ୍ଷ୍ୟରେ ପ୍ରଥମ ଥର ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆୟୋଜିତ ହୋଇଛି ବିଶ୍ୱ ମହାକାଶ ସପ୍ତାହ, ଯେଉଁଠି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପ୍ରଦର୍ଶିତ କରିଥିଲା ସାଟେଲାଇଟ୍ ମଡେଲ ସହିତ ଚନ୍ଦ୍ରଯାନ, ମଙ୍ଗଳଯାନ ମିଶନର ମଡେଲ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହୋଇଛି ବିଶ୍ୱ ମହାକାଶ ସପ୍ତାହ ପାଳନ କାର୍ଯ୍ୟକ୍ରମ। ଏହି ଅବସରରେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଦ୍ୱାରା ନିର୍ମିତ ମହାକାଶ ଓ ମହାକାଶ ଯାନ ସମ୍ପର୍କିତ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ପୃଥିବୀର ସୁରକ୍ଷା ତଥା ମାନବ ସମାଜର ବିକାଶ ପାଇଁ ମହାକାଶ ଉପରେ ଗବେଷଣା ଜାରି ରଖିବା ନିହାତି ଜରୁରୀ ବୋଲି କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ସତୀଶ ଧାୱନ ସ୍ପେସ୍ ସେଣ୍ଟରର ସିଜିଏମ୍ ମତବ୍ୟକ୍ତ କରିଥିଲେ। ପୃଥିବୀକୁ ବାଦ୍ ଦେଇ ଅନ୍ୟ ଗ୍ରହରେ ବଞ୍ଚିବାର ସୁଯୋଗ ଅଛି କି ନାହିଁ, ସେ ନେଇ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବା ଉଚିତ ବୋଲି କହିଥିଲେ।
We have to go out from Earth and then explore, find alternate places, and then our inquisitive also. We are very curious about, humans are very curious about space, universe and all this. So we have to explore, find our beginnings, even about the Big Bang explosion, what we call.
1947 ମସିହା ପରଠୁ ଭାରତ ସ୍ପେସ୍ ରିସର୍ଚ୍ଚ ଓ ସ୍ପେସ୍ ସାଇନ୍ସରେ ଯାହା ଯାହା ପ୍ରଗତି ହାସଲ କରିଛି, ସେସବୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଆ ଦ୍ୱାରା ପିଲାମାନେ ନିଶ୍ଚିତ ଭାବରେ ଏଇଟା ତାଙ୍କ ପାଇଁ ଶିକ୍ଷଣୀୟ ହେବ। ତା ଛଡ଼ା ମଧ୍ୟ ପିଲାଙ୍କ ଭିତରେ ଗୋଟେ ଉତ୍ସୁକତା ନିଶ୍ଚିତ ଭାବରେ ଜାଗି ଉଠିବ ଯେ ସେମାନେ ଆହୁରି ଏ ବିଷୟରେ ଜାଣିବା ପାଇଁ ସଚେତନ ହେବେ।
ବିଜ୍ଞାନ ବିନା ବିକାଶ ଅସମ୍ଭବ। ମଣିଷ ସମାଜକୁ ବିକଶିତ କରିବା ପାଇଁ ବିଜ୍ଞାନର ଆବଶ୍ୟକତା ରହିଛି। ତେବେ ଇସ୍ରୋ ଦ୍ୱାରା ମହାକାଶ ଯାନ ବିଷୟରେ ଜାଣିବା ଓ ଛାତ୍ରଛାତ୍ରୀଙ୍କ ଭିତରେ ଆଗ୍ରହ ବଢ଼ାଇବା ପାଇଁ ରେଭେନ୍ସା ପକ୍ଷରୁ ପ୍ରଦର୍ଶନୀ କରାଯାଇଥିଲା। ଇସ୍ରୋ ପକ୍ଷରୁ ବଡ଼ ବଡ଼ ଭେହିକଲ ମଡେଲ, ସାଟେଲାଇଟ୍ ମଡେଲ ସହ ଚନ୍ଦ୍ରଯାନ, ମଙ୍ଗଳଯାନ ଉତ୍କ୍ଷେପର ମଡେଲ ପ୍ରଦର୍ଶିତ ହୋଇଥିଲା।
ଏଥିରେ କଟକର ବିଭିନ୍ନ ସ୍କୁଲ ଏବଂ ରେଭେନ୍ସା କଲେଜର ଛାତ୍ରଛାତ୍ରୀମାନେ ମହାକାଶ ବିଜ୍ଞାନ ବିଷୟରେ ଜାଣିବାକୁ ପାଇଥିଲେ।
ତା ପୂର୍ବରୁ ଆମକୁ ଏମିତି ଗୋଟେ ଅପରଚ୍ୟୁନିଟି ମିଳିନଥିଲା ଏମିତି ଗୋଟେ ପ୍ରୋଗ୍ରାମ ଦେଖିବା ପାଇଁ। It's really a very helpful thing, specially ଯେହେତୁ କି ଆମେ ଏବେ ଲାଇକ୍ 12thରେ ହିଁ ଅଛୁ and we have a future ahead. ତ ଯେଉଁମାନଙ୍କୁ ଏଇ ଫିଲ୍ଡରେ ଯିବାର ଅଛି, ଏଇଟା ଗୋଟେ ଇନ୍ସପାୟାର କରିବ ତାଙ୍କୁ। ହାଉ ଡସ୍ ଲାଇକ୍ ଏଠି ବହୁତ ସାରା କିଛି ଅଛି ବିଗ୍ ବ୍ୟାଙ୍ଗ ଥିଓରି ବିଷୟରେ, ମୁନ୍ ଆଉ ସ୍ପେସ୍ ବିଷୟରେ।
ସ୍ପେସ୍ ରିସର୍ଚ୍ଚ ଉପରେ ମାନେ ଏବେ ଏଇଟା ବହୁତ ମାନେ ଫିଲ୍ଡଟା ବହୁତ ଆଗକୁ ଯିବାକୁ ଯାଉଛି, ଯେହେତୁ ମାନେ ନୂଆ ନୂଆ ରିସୋର୍ସେସ୍ ହେଲା କି ପ୍ଲାନେଟ୍ସ ହେଲା କି ତାଙ୍କ ଉପରେ ରିସର୍ଚ୍ଚ ହେଲା, ତ ସେଟା ଆମକୁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି ଫ୍ୟୁଚରରେ। ତ ଯେଉଁମାନେ ଜାଣିନାହାନ୍ତି କି ଜାଣିବାକୁ ଚାହୁଁଛନ୍ତି, ତ ତାଙ୍କ କ୍ୟୁରିଓସିଟି ବଢ଼ିବ ସେ ଉପରେ ଯେ ଗୋଟେ ରକେଟ୍ର ମାନେ ୱାର୍କିଂ ମଡେଲଟା କେମିତି ହୁଏ, ତା ମେକାନିଜମ୍ କେମିତି କାମ କରେ ଗୋଟେ ରକେଟ୍ ବା ସ୍ୟାଟେଲାଇଟ୍।
ସୋମବାରଠାରୁ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବାକୁ ଥିବାବେଳେ ଇସ୍ରୋର ଏଭଳି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତରେ ନିଶ୍ଚିତ ପ୍ରେରଣା ଯୋଗାଇବ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ଫିଫା ଅଣ୍ଡର 17 ମହିଳା ଫୁଟବଲ ବିଶ୍ୱକପ୍। ଏଥିପାଇଁ ସଜେଇ ହେଉଛି ଭୁବନେଶ୍ୱର। ସାରା ରାଜଧାନୀକୁ ଘାରିଛି ଫୁଟବଲ ଫିଭର। ସେପଟେ ବିଶ୍ୱକପ୍ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ।
ପଡ଼ିଆ ପ୍ରସ୍ତୁତ, ଖେଳାଳି ବି ପ୍ରସ୍ତୁତ। ରାଜଧାନୀକୁ ଘାରିଲାଣି ଫୁଟବଲ ଜ୍ୱର। ଆସନ୍ତାକାଲିଠୁ ଭୁବନେଶ୍ୱରରେ ଖେଳାଯିବ ଫୁଟବଲ ବିଶ୍ୱକପ୍। ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ଆୟୋଜନ କରିବାକୁ ପ୍ରସ୍ତୁତ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ। ଆଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୋଲିସ କମିଶନର, ଭୁବନେଶ୍ୱର ଡିସିପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ। ସୁରକ୍ଷା ପାଇଁ ଡିସିପିଙ୍କ ନେତୃତ୍ୱରେ 6 ଜଣ ଅତିରିକ୍ତ ଡିସିପି, 14 ଏସିପି, 30 ଇନ୍ସପେକ୍ଟର, 100 ବରିଷ୍ଠ ଅଧିକାରୀ, 240 କନଷ୍ଟେବଳ ଓ 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଷ୍ଟାଡିୟମ ଭିତରେ ସାଧା ପୋଷାକରେ ବି ପୋଲିସ ମୁତୟନ ରହିବେ। ପାର୍କିଂ ଆଉ ଟ୍ରାଫିକକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ପୁରା ଯେଉଁ ବନ୍ଦୋବସ୍ତ ରହିଛି ତା ଦେହରେ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବ 6 ଜଣ ଅତିରିକ୍ତ ଡିସିପି, 14 ଜଣ ଏସିପି, 30 ଜଣ ଇନ୍ସପେକ୍ଟର, ପ୍ରାୟ 100 ଅଫିସର, 240 କନଷ୍ଟେବଲ, 15 ପ୍ଲାଟୁନ୍ ଫୋର୍ସ ଏବଂ ପ୍ରାୟ 142 ଷ୍ଟିୱାର୍ଡ ମୁତୟନ ରହିବେ।
ସେପଟେ ଘରୋଇ ମାଟିରେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳିବ ଭାରତ। ପ୍ରଥମ ମ୍ୟାଚ୍ରେ ଆମେରିକା ସହ ହେବ କଡ଼ା ଟକ୍କର। ବିଶ୍ୱକପ୍ ପାଇଁ 8 ମାସ ହେଲା ଭାରତୀୟ ଟିମ୍ ଅଭ୍ୟାସ ଜାରି ରଖିଥିବା କହିଛନ୍ତି ଅଧିନାୟକ। ପ୍ରଥମେ ଜାମସେଦପୁର ଓ ପରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ପ୍ରସ୍ତୁତି କରିଛି ଦଳ।
We have to fight for it, and we shall do whatever it takes to trying to come to quarterfinal. Of course, it will be a huge success for us if we reach quarterfinal, because in that case we have sent Brazil or USA or Morocco home, and of course that should be big for us.
For me to be here now too at 16, following my dreams, playing in the World Cup, it's really something special to me, and I know it's a privilege to be here, so I'm so grateful for this opportunity.
October 11, 14, 17 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ ମ୍ୟାଚ୍। ପ୍ରତିଦିନ 2ଟି ଲେଖାଏଁ ମ୍ୟାଚ୍ ହେବ। ଆସନ୍ତାକାଲି ପ୍ରଥମ ମ୍ୟାଚ୍ରେ ମରକ୍କୋ ବ୍ରାଜିଲ ମୁହାଁମୁହିଁ ହେବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ରେ ଆମେରିକା ଓ ଭାରତ ମଧ୍ୟରେ ହେବ ଟକ୍କର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ମନରେଗା କାର୍ଯ୍ୟକ୍ରମରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ବିଡିଓଙ୍କର ସମ୍ପୃକ୍ତିରେ କାର୍ଯ୍ୟାନୁଷ୍ଠାନକୁ ନେଇ ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ରାଜ୍ୟ ଓବିସି ସେଲ୍ ଅଧ୍ୟକ୍ଷ ବିଭୁ ପ୍ରସାଦ ତରାଇ, ବାଲିକୁଦାର ବିଜେପି ନେତା ଶିବବ୍ରତ ଦାସ, ଏରସମାର ବିଜେପି ନେତା ନୃସିଂହ ସାହୁ ପ୍ରମୁଖ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅମୃତ ସରୋବର ଯୋଜନାରେ ହୋଇଥିବା କାର୍ଯ୍ୟର ତଦନ୍ତ, ଜଳସେଚନ ଲୁଣାବନ୍ଧ ବିଭାଗ ଏବଂ ଡ୍ରେନେଜ୍ ବିଭାଗର ସମସ୍ତ କାର୍ଯ୍ୟର ତଦନ୍ତ, 2021-22 ବର୍ଷ ଖରିଫ ଫସଲ କ୍ଷୟକ୍ଷତି ପରିପ୍ରେକ୍ଷୀରେ ଏରସମା ସରକାରୀ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆଦି ଦାବି ହୋଇଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆ ନଗଲେ ବିଡିଓଙ୍କ ବିରୋଧରେ ଜନ ଆନ୍ଦୋଳନ କରାଯିବ ବୋଲି ବିଜେପି ଚେତାବନୀ ଦେଇଛି।
ଆମ ଜିଲ୍ଲାର ଏରସମା ବ୍ଲକରେ ମନରେଗା ଯୋଜନା, ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ବ୍ୟାପକ ଦୁର୍ନୀତି ହେଇଛି। ଇଏ ସଂକ୍ରାନ୍ତରେ ଭାରତୀୟ ଜନତା ପାର୍ଟି ତରଫରୁ ସ୍ଥାନୀୟ ନେତାମାନେ ଇଏ ଅଭିଯୋଗ ପୂର୍ବରୁ ମଧ୍ୟ କରିଥିଲେ ଏବଂ ଆରଟିଆଇରେ ତଥ୍ୟ ମଧ୍ୟ ମାଗିଥିଲେ, କିନ୍ତୁ ଏରସମା ବିଡିଓ ଇଏ ତଥ୍ୟକୁ ଦେଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଆମର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ହସ୍ତକ୍ଷେପ ପରେ ଏବଂ ତାଙ୍କ ଚିଠି ଓଡ଼ିଶା ସରକାରଙ୍କୁ ଦେଲା ପରେ ଏ ଦୁର୍ନୀତି ସମ୍ପର୍କରେ ଓଡ଼ିଶା ସରକାରଙ୍କ ତରଫରୁ ଏକ ତଦନ୍ତ ପ୍ରକ୍ରିୟା ଚାଲିଲା।
ଏ କଥାକୁ କଲେକ୍ଟର ଦୀର୍ଘ ଦିନ ଧରି ଘୋଡ଼େଇ ରଖିଛନ୍ତି। ଖବରକାଗଜ ବାହାରିଥିବ, ବିଭିନ୍ନ ଆଡ଼େ ବାହାରିଲା ପରେ କିଛି କରୁନାହାନ୍ତି। ଆମର ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଜରିଆରେ ଗଭର୍ଣ୍ଣମେଣ୍ଟକୁ ଚେତେଇ ଦେଉଛୁ, ଯଦି ଏକଥା ସେ କିଛି ନ କରନ୍ତି ତାହେଲେ ବିଡ଼ିଓ ଥିବା ପର୍ଯ୍ୟନ୍ତ ଏରସମା ବ୍ଲକରେ ତାଙ୍କ ବିରୁଦ୍ଧରେ ଘଣ୍ଟ ବାଜିବ। ସେ ଯେତେ ଦିନ ବ୍ଲକ କ୍ୟାମ୍ପସରେ ବସିବେ, ତାଙ୍କ ବିରୁଦ୍ଧରେ ଆମେ ପ୍ଲାକାର୍ଡ ଦେଇ ଘଣ୍ଟ ବଜେଇବୁ।
ଗଣକବି ସ୍ମୃତି ସଂସଦ ପକ୍ଷରୁ ବୈଷ୍ଣବ ପାଣିଙ୍କର 141ତମ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ପକ୍ଷରୁ ରାଜଧାନୀ ଭୁବନେଶ୍ୱର, କଟକ ଖାନନଗର ଏବଂ କବିଙ୍କର ଜନ୍ମପୀଠ କୋଠପଦାସ୍ଥିତ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଅନୁଷ୍ଠାନ ମୁଖ୍ୟ ପୃଷ୍ଠପୋଷକ ଶୋଭନ କର। ମାହାଙ୍ଗା ମୈତ୍ରୀ ମଞ୍ଚର ସମ୍ପାଦକ ଅବନୀ ଚନ୍ଦ୍ର ଦାସଙ୍କର ସଂଯୋଜନାରେ ପାଣି ସାହିତ୍ୟ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଏଥିରେ କବୟିତ୍ରୀ ଡକ୍ଟର ମନୋରମା ବିଶ୍ୱାଳ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗଣକବିଙ୍କର ସାହିତ୍ୟରେ ସର୍ବକାଳୀନ ସମାଜ ସଚେତନତାର ବାର୍ତ୍ତା ଭରି ରହିଥିବା କହିଥିଲେ। ପୂଜ୍ୟ ପୂଜାକୁ ଅନୁଷ୍ଠାନ ପକ୍ଷରୁ ବ୍ୟାପକ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ମୁଖ୍ୟ ପୃଷ୍ଠପୋଷକ ଘୋଷଣା କରିଥିଲେ।
ସେ ତାଙ୍କ ସମୟରେ ଏତେ କଷ୍ଟ ସହିକି, ଏତେ ଦାରିଦ୍ର୍ୟରେ ଜନ୍ମ ହେଇଥିଲେ, ଦରିଦ୍ର ପରିବାରରେ ପରିଶ୍ରମ କରିକି ଭଗବାନଙ୍କର ଆଶୀର୍ବାଦ ପାଇକି ସେ ଏତେ କଥା କରିଦେଇଗଲେ। ତେଣୁ ଏଇଟା ଆମର ଦାୟିତ୍ୱ, ଆମ ସମସ୍ତଙ୍କ ଦାୟିତ୍ୱ, ମାହାଙ୍ଗାବାସୀଙ୍କ ଦାୟିତ୍ୱ ଯେ ଆମେ ଏଭଳିଆ ମହାପୁରୁଷ ଆମ ମାଟିରେ ଜନ୍ମ ହେଇଥିଲେ, ତାଙ୍କୁ ଚିରକାଳ ଯାଏଁ ମନେ ରଖିବା, ତାଙ୍କ ଦ୍ୱାରା ଅନୁପ୍ରାଣିତ ହେବା, ପଢ଼ିବା, ଲେଖିବା, ଗଣକବିଙ୍କ ଲେଖା ଆମେ ନିଜେ ପଢ଼ିବା, ଲୋକଙ୍କୁ ପଢ଼ାଇବା, ଯେଉଁମାନେ ଜାଣିନାହାନ୍ତି ତାଙ୍କ ବିଷୟରେ ତାଙ୍କୁ ଅବଗତ କରାଇବା, ଏହା ଆମର କର୍ତ୍ତବ୍ୟ, ଦାୟିତ୍ୱ। ଆଉ ଏଇ ପରମ୍ପରାକୁ ଗଣକବି ସ୍ମୃତି ସଂସଦ କରି ଆସିଥିଲା ଏବଂ ଆଗେଇ ନେଇ ଚାଲିବ।
ସାଉଦି ଆରବର ଦାମରେ ପ୍ରବାସୀ ଓଡ଼ିଆଙ୍କର ସଂଗଠନ କଲିଙ୍ଗନମର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶିଳ୍ପପତି ଦେବ ମହାନ୍ତି। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ଏଥିରେ ଓଲିଉଡ ଅଭିନେତା ସବ୍ୟସାଚୀ ମହାପାତ୍ରଙ୍କ ସହିତ ଅନେକ ଷ୍ଟାର ଯୋଗ ଦେଇଥିଲେ। କଣ୍ଠଶିଳ୍ପୀ ସୁସ୍ମିତା ଦାସ ଏବଂ ବିଭୁ କିଶୋରଙ୍କ ଗୀତରେ ଝୁମିଥିଲେ ଉପସ୍ଥିତ ସମସ୍ତ ଅତିଥି ଏବଂ ଲୋକେ। 450ରୁ ଅଧିକ ଓଡ଼ିଆ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପରିଚାଳନା କରିଥିଲେ ଜ୍ୟୋତିର୍ମୟ ଦାସ, ଆଉ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ପ୍ରୀତମ ମହାନ୍ତି। ଶଙ୍ଖ, ଘଣ୍ଟ, ପଣ୍ଡିତଙ୍କର ମନ୍ତ୍ରପାଠ, ଦୁଲଦୁଲି ବାଜାରେ କମ୍ପୁଛି ମା ଗଜଲକ୍ଷ୍ମୀଙ୍କର ପୂଜା ମଣ୍ଡପ। ପାରମ୍ପରିକ ରୀତିନୀତି ଅନୁସାରେ ଧନଦାତ୍ରୀଙ୍କର ଆବାହନ କରାଯାଇଛି। ଗ୍ରାମବାସୀଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ଏବଂ ଜୀବେ ଦୟା ସଂକଳ୍ପ ନେଇ ବରଗଡ଼ ଜିଲ୍ଲା ସୋହିଲା ବ୍ଲକ ପେଟୁପାଲି ଗାଁରେ 1992ରେ ଆରମ୍ଭ ହୋଇଥିଲା ଗଜଲକ୍ଷ୍ମୀ ପୂଜା। ଆଉ 5 ଦିନ ଧରି ବିଲୁପ୍ତ ଲୋକନାଚ, ଲୋକଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବେ 1000ରୁ ଅଧିକ କଳାକାର। ଆସନ୍ତୁ ଦେଖିବା ପେଟୁପାଲି ଗାଁରୁ ଏହି ରିପୋର୍ଟ।
ବରଗଡ଼ ସୋହେଲା ବ୍ଲକ ପେଟୁପାଲି ଗାଁରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା ମହୋତ୍ସବ। 1992ରୁ ଆରମ୍ଭ ହୋଇଥିବା ଏହି ପୂଜା ମହୋତ୍ସବ ଏଥର 31 ବର୍ଷରେ ପହଞ୍ଚିଛି। ଦୁଲଦୁଲି ବାଜା, ଶଙ୍ଖ, ଘଣ୍ଟ, ପଣ୍ଡିତଙ୍କ ମନ୍ତ୍ରପାଠରେ କମ୍ପୁଛି ମାଙ୍କ ପୂଜା ମଣ୍ଡପ। 2 ବର୍ଷ ପରେ ଏକାଠି ହୋଇଛନ୍ତି ଶ୍ରଦ୍ଧାଳୁ। ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ଅପୂର୍ବ ବେଶ ଦେଖି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନ ଉଚ୍ଛନ୍ନ ହୋଇଛି। ରୀତିନୀତି ଅନୁସାରେ ଆବାହନ, ଷୋଡ଼ଶ ପୂଜା ଚାଲିଥିବା ବେଳେ ଗାଁରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ।
1992 ସାଲୁ ମାଙ୍କର ଗଜଲକ୍ଷ୍ମୀ ପୂଜା ଚାଲି ଆସୁଛେ। ମଝିରେ 2020-21ରେ କରୋନା କଟକଣାରେ ଜଷ୍ଟ ପୂଜା ବେରକ ହେଇଥିଲା, କିନ୍ତୁ ଏ ବର୍ଷ ବହୁ ଆଡ଼ମ୍ବରରେ ହଉଛେ ଏବଂ ଯାତ୍ରା ରଙ୍ଗମହଲ ମଧ୍ୟ ପଡ଼ିଛେ।
ନୀତି ନିୟମ ଆଜ୍ଞା, ସକାଳୁ ପୂଜା ହେସି, ଆରତି ହେସି, ସନ୍ଧ୍ୟାରେ ଆରତି ହେସି। ଆଉ ଆମର ମାଙ୍କର ଯେନ୍ତା ଆଦେଶ ଅଛି, ସେ ହିସାବରେ ଆମେ ମାନିକରି, ହଁ, ଉପାସ ଚାଲିଛି। 5 ଦିନ ଉପାସ ରହିବା। ସମସ୍ତେ ଭଦ୍ର ବ୍ୟକ୍ତି ଯାହା ବହୁତ ହେଲ୍ପ ଅଛି, ବହୁତ ସହଯୋଗ ଅଛି।
ପେଟୁପାଲି ଗ୍ରାମବାସୀଙ୍କ ନିଆରା ଉଦ୍ୟମ ଓ ପରମ୍ପରା ଏବେ ସମଗ୍ର ରାଜ୍ୟରେ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛି। 30 ବର୍ଷ ତଳେ ଗାଁର ବୟୋଜ୍ୟେଷ୍ଠ ଲୋକଙ୍କ ଉଦ୍ୟମରେ ଜୀବଙ୍କ ପ୍ରତି ଦୟାଭାବ, ଦେବୀପୀଠରେ ବଳି ବଦଳରେ ସାତ୍ୱିକ ଭୋଗ ଲଗାଇବା ଏବଂ ବିଲୁପ୍ତ ଲୋକ ସଂସ୍କୃତିକୁ ବଞ୍ଚାଇବାର ପ୍ରୟାସ ସଂକଳ୍ପ ନେଇ ଆରମ୍ଭ ହୋଇଥିଲା ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା। ସେତେବେଳେ ପୂଜାରେ 1 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏଥର 31ତମ ପୂଜା ମହୋତ୍ସବରେ 15 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି।
ବିଗତ 7 ବର୍ଷ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ଦାୟିତ୍ୱ ମିଳିଥିବାରୁ ମୁଁ ମା ପାଖେ, ପୂଜା କମିଟି ପାଖେ କୃତଜ୍ଞ। ଆଉ ଲାଷ୍ଟ 2 ବର୍ଷ କୋଭିଡ଼ କଟକଣା ଲାଗି ଆମର ମାନେ ପୂଜା ହେଉଥିଲା, ଯାତ୍ରା ହେଇନା ପାରୁଥିଲା। ଏଇ ବର୍ଷ ଲୋକଙ୍କର ମନୋରଞ୍ଜନ ଲାଗି ବି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ଆମର ଯାତ୍ରା ପେଣ୍ଡାଲରେ ଆମର କଲାସୁର ବଦ୍ଧ ଗୋଟେ ହେସି, ଯେନ୍ଟାକି ଲକ୍ଷ୍ମୀ କଲାସୁରକେ ବଦ୍ଧ କରିଥିଲେ। ଆଉ ବଡ଼ ଅପରାଟେ ଆଣିଛୁ, ଯେନ୍ଟାକି ଆମେ ଟିକେଟ୍ରେ କରବାର୍ ଫ୍ରିରେ କରୁଛୁଁ। ଆମର ଗାଁ ମା ଅଞ୍ଚଳବାସୀଙ୍କର ସମଙ୍କର ଆଶୀର୍ବାଦରେ ହିଁ ଇଏ ଆମର ଲକ୍ଷ୍ମୀ ପୂଜା।
ସୁନ୍ଦର ତୋରଣ ସାଙ୍ଗକୁ ଏବର୍ଷ ଗଜଲକ୍ଷ୍ମୀଙ୍କ ମୃଣ୍ମୟୀ ପ୍ରତିମା ହୋଇଛି ଆକର୍ଷଣୀୟ। ବରଗଡ଼ ଜିଲ୍ଲା ପେଟୁପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆଗାମୀ ଦିନରେ ଆପଣମାନଙ୍କର ନେତୃତ୍ୱ ନେବେ ଦୀପାଳି ଦାସ। ଗତକାଲି ଏକ ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଏଭଳି ଘୋଷଣା ଝାରସୁଗୁଡ଼ା ଜିଲ୍ଲାରେ ରାଜନୈତିକ ଉଷ୍ମତା ଭରିଦେଇଛି। ଆଗାମୀ ନିର୍ବାଚନରେ ନବକିଶୋରଙ୍କର ଝିଅ ଦୀପାଲି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ସେ ହିଁ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ମଞ୍ଚରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଦୀପାଳି ଦାସ ବ୍ରଜରାଜନଗର ଉପନିର୍ବାଚନଠାରୁ ବେଶ୍ ସକ୍ରିୟ ଅଛନ୍ତି। ବିଭିନ୍ନ ସମୟରେ ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ମଧ୍ୟ ଦେଖିବାକୁ ମିଳୁଛି। କେଉଁ ନିର୍ବାଚନ ମଣ୍ଡଳୀରୁ ସେ ପ୍ରତିଦ୍ୱନ୍ଦିତା କରିବେ ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଚାହିଁଲେ ନିଶ୍ଚୟ ନିର୍ବାଚନ ଲଢ଼ିବେ ବୋଲି ଦୀପାଳି କହିଛନ୍ତି।
ଲୋକେ ବିଚାର କରିବେ ସେ ଷ୍ଟାଣ୍ଡ କରିବ ନା ନାହିଁ। ସେ ମୋର ଝିଅ ହେଇପାରେ, but she is a grown up child, so I don't have to say anything. ସେଟା ଦେଖନ୍ତୁ, ସେଟା ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ ଏବଂ ଲୋକେ ନିଷ୍ପତ୍ତି ନେବେ। ମଞ୍ଚ ଉପରେ କହିଲି, ଆଗାମୀ ପିଢ଼ିରେ, ଆମର ପିଢ଼ି ପରେ ଆଗାମୀ ପିଢ଼ିରେ ମା ମାନଙ୍କର ସମସ୍ତେ ନେତୃତ୍ୱ ନେବେ। ମା ମାନେ ନେତୃତ୍ୱ ହେବେ। ମହିଳାମାନେ ସାରା ଭାରତବର୍ଷରେ ନେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଯେହେତୁ ବହୁତ ଗୁରୁତ୍ୱ ଦେଉଛନ୍ତି, 33% ରିଜର୍ଭେସନ କରିଛନ୍ତି, ତେଣୁ ଆଗାମୀ ପିଢ଼ିରେ ମହିଳାମାନେ ସମାଜର ନେତୃତ୍ୱ ନେବେ।
ଦେଖନ୍ତୁ, ନିର୍ବାଚନ ପ୍ରସ୍ତୁତି ପାଇଁ କେମିତି ମୁଁ ଆଗରୁ ନେଇକି ଆପଣ ଜାଣିଥିବେ, ମୁଁ ସବୁବେଳେ ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ ତରଫରୁ ଆମେ ସବୁବେଳେ ସମାଜ ସେବା କରିଛୁ। This is not the first time we are doing something, so this is not for any ପ୍ରଚାର, this is not for anything, this is for normal ସମାଜ ସେବା। କିନ୍ତୁ ମୁଁ ସବୁବେଳେ ଲୋକଙ୍କ ପାଇଁ ଠିଆ ହେଇଛି, ସବୁବେଳେ ରହିଛି। ଆଉ ଯଦି ଲୋକଙ୍କ ସମର୍ଥନ ରହିଲା, ଲୋକଙ୍କର ଆଶୀର୍ବାଦ ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋତେ ସେ ଅପରଚ୍ୟୁନିଟି ଦେଲେ କି ମୁଁ ସେଇ ଫିଲ୍ଡକୁ ଆସିକି କିଛି କରିପାରିବି ଲୋକଙ୍କ ପାଇଁ, definitely I take that opportunity and I start leading.